ଅଭିନେତ୍ରୀଙ୍କୁ ମହଙ୍ଗା ପଡ଼ିଲା ସର୍ଜରୀ କରିବା। ସର୍ଜରୀ କରୁ କରୁ ବିଗିଡ଼ିଗଲା ଅଭିନେତ୍ରୀଙ୍କ ଚେହେରା, ଚିହ୍ନି ପାରୁନାହାନ୍ତି ଏବେ ଫ୍ୟାନ୍ସମାନେ। ଆପଣ ଜାଣିଥିବେ, ସାଧାରଣତଃ ଅଭିନେତ୍ରୀମାନେ ତାଙ୍କ ଚେହେରାକୁ ନେଇ ବହୁତ ଯତ୍ନବାନ ଥାନ୍ତି। ସେମାନଙ୍କର ଚେହେରା ତାଙ୍କ ପାଇଁ ସବୁକିଛି। କିନ୍ତୁ ସୁନ୍ଦର ଦେଖାଯିବା ପାଇଁ ସର୍ଜରୀ କରିଥାନ୍ତି। ହେଲେ ସାଧାରଣ ଭାବେ ଅସ୍ତ୍ରୋପଚାର କରିବା କଳାକାରମାନଙ୍କୁ ବହୁତ ଯନ୍ତ୍ରଣା ସହିବାକୁ ବି ପଡ଼ିଥାଏ। ଏବେ ଏଭଳି କିଛି ଖବର ଆସିଛି, ଯାହାକି ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଦେଖିପାରୁଥିବେ ଏହି ଫଟୋ, ଯାହାକୁ ଦେଖିଲେ ଆପଣଙ୍କ ମନ ବି ଦୁଃଖରେ ଭରିଯିବ। କନ୍ନଡ଼ ଅଭିନେତ୍ରୀ ସ୍ୱାତି ସତୀଶଙ୍କ ଚେହେରା ସର୍ଜରୀ ଯୋଗୁଁ ଖରାପ ହୋଇଯାଇଛି। ତେବେ ଖବର ଅନୁଯାୟୀ ଅଭିନେତ୍ରୀ ସ୍ୱାତି ବେଙ୍ଗଲୋରରେ ରୁଟ୍ କେନାଲ ସର୍ଜରୀ କରୁଥିଲେ। ଆଉ ଯେଉଁ କାରଣରୁ ଭୁଲ ଚିକିତ୍ସା ହେତୁ ତାଙ୍କ ଚେହେରା ଏବେ ଏମିତି ବିଗିଡ଼ି ଯାଇଛି। ତାଙ୍କୁ ଦେଖିବା ପରେ ଚିହ୍ନିବା ଅସମ୍ଭବ ହୋଇଯାଇଥିଲା। ତାଙ୍କ ଚେହେରାର ଅବସ୍ଥା କେତେ ଖରାପ ହୋଇଯାଇଛି, ତାହା ଆପଣ ଦେଖିପାରୁଥିବେ। ସୋସିଆଲ ମିଡ଼ିଆରେ ଅଭିନେତ୍ରୀଙ୍କ ଫଟୋ ଏବେ ଭାଇରାଲ ହେଉଛି। ସ୍ୱାତିଙ୍କ ଭାଇରାଲ ଫଟୋରେ ତାଙ୍କ ଚେହେରା ବହୁତ ଫୁଲି ଯାଇଥିବାର ଦେଖିବାକୁ ମିଳୁଛି। ଓଠ ଆଉ ଗାଲ କିଭଳି ଫୁଲି ଯାଇଛି, ତାହା ଆପଣ ଦେଖିପାରୁଥିବେ। ତେବେ ଯେତେବେଳେ ଅଭିନେତ୍ରୀ ଏ ବିଷୟରେ ଡାକ୍ତରଙ୍କୁ କହିଥିଲେ, ସେ ନିଶ୍ଚିତ କରି କହିଥିଲେ ଯେ 2-3 ଦିନ ମଧ୍ୟରେ ସବୁକିଛି ଠିକ୍ ହୋଇଯିବ। ହେଲେ 3 ସପ୍ତାହ ଅସ୍ତ୍ରୋପଚାର ପରେ ମଧ୍ୟ ଅଭିନେତ୍ରୀଙ୍କ ଅବସ୍ଥା ସେମିତି ରହିଛି, କିଛି ବି ସୁଧୁରି ନାହିଁ। ତାଙ୍କ ଚେହେରା ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି ଏବଂ ଏହି କାରଣରୁ ସେ ଘରୁ ବାହାରିବା ବନ୍ଦ କରିଦେଇଛନ୍ତି। ତେବେ ଅଭିନେତ୍ରୀ ଡାକ୍ତରଙ୍କ ନିକଟକୁ ଯାଇ କହିଛନ୍ତି ଯେ ଚିକିତ୍ସା ସମୟରେ ତାଙ୍କୁ ଆନେସ୍ଥେସିଆ ବଦଳରେ ସେଲିସିଲିକ୍ ଏସିଡ୍ ଦିଆଯାଇଥିଲା, ଯାହାଫଳରେ ତାଙ୍କର ଏହି ଅବସ୍ଥା ହୋଇଯାଇଛି। ତେବେ ଆପଣ କୁହନ୍ତୁ, ଏଭଳି ଭାବେ ଯଦି ଡାକ୍ତର ଚିକିତ୍ସା କରିବେ, ତାହେଲେ ସର୍ଜରୀ କରିବାକୁ ଆଉ କୌଣସି ହିରୋ କିମ୍ବା ହିରୋଇନ୍ ଯିବେ କି? Bureau report, Odisha Bhaskar.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।